ଠାକୁର ପାଇଁ ନେଇ ଆସୁଛନ୍ତି। ହୋଲିକି ଆଗେ ଖେଳିବେ, ଠାକୁରଙ୍କୁ ବି ରଙ୍ଗ ଲଗେଇବେ। ଆଉ ଠାକୁର ପାଖରେ ପୁରା ପଳେଇ ଆସୁଛନ୍ତି। ଠାକୁର ଆସି ଆମ ଗାଁରେ ହିଁ ପହଞ୍ଚି ଯାଇଛନ୍ତି। ପ୍ରତ୍ୟେକ ଘର ବି ଆସି ଠାକୁର ବୁଲୁଛନ୍ତି ଆଉ ବହୁତ ବି ଖୁସି ଲାଗୁଛି। ଆଉ ହୋଲି ଠାକୁର ଆମେ ଏବେଠୁ ରଙ୍ଗ ହିଁ ବ୍ୟବହାର କରିପାରିବୁ। ପିଲାମାନେ ବି ବହୁତ ଖୁସି ବି ହେଉଛନ୍ତି, କାହିଁକିନା ରଙ୍ଗ ଖେଳିବା ପାଇଁ ସେମାନେ ବି ବହୁତ ଛାନିଆ ବି ହେଇଗଲେଣି।
ନା ନା, ମୁଁ ଲଗେଇନି, ସେ ଲଗେଇବ।
ଠାକୁର ପାଖରୁ ଆଗେ ଆସିଲେ ଅଭିର, ତାପରେ ଯାଇକି ଖେଳ ଆରମ୍ଭ ହେବ। ହଁ, ବର୍ଷା ହେଉଛି ନା, ସେଥିପାଇଁ ଦଲିମି ଯାଇଛି ଆଉ।
ଏକାଥରେ ଧୂପ ସେ ଧୂପ ଲଗେଇ।
ହଁ, ସବୁ ଲଗେଇଦେବେ ନା। ତମେ ଛୁଆ ସବୁ ହୋଲି ଖେଳିବା ପାଇଁ ପୁରା ରେଡ଼ି ହେଇଛ? ହଁ, ଠାକୁର ପାଖରୁ ଆଜି ହୋଲି ନେଇକି ଆରମ୍ଭ କରିବ ନୁହଁ?
ଅଭିରରେ ଖେଳିବ ନା ମୁଣ୍ଡ ଫଟା ରଙ୍ଗରେ ଖେଳିବ?
ସେ ସବୁ ରଙ୍ଗ ଖେଳିବେ, ସେ ମାନିବେନି। ସେ ଆଜି ଖାଲି ରଙ୍ଗ ଟିକେ ପାଇଗଲେ ସେ ହବ। ଆଉ ରଙ୍ଗ ଖେଳି ଆଜି ତ ଆରମ୍ଭ ହେଇଗଲା।
ଗୁଡଟା ଦେଇଦଉନ ହଉଛି ଠାକୁରଙ୍କ ପାଖରେ ଭୋଗ।
ସମସ୍ତଙ୍କୁ ଟିକେ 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 ମାରିଦିଅ ସମସ୍ତେ।
ଖୁଡ଼ିଙ୍କି ଆଗେ ଟିକେ ମାର।
ହଁ, ସମସ୍ତଙ୍କୁ ଟିକେ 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 ମାରିଦିଅ। ହଁ, ସମସ୍ତଙ୍କୁ ଆଜି ଥର ଆରମ୍ଭ ହେଇଗଲା ନା ଏଠୁ, ତାପରେ ହୋଲି ଖେଳ ଦିନ।
ଏଇ କହୁଛି ଆଉ ଟିକେ ଦେ।
ନା ନା, ଆଜି ଟିକେ ଟିକେ ହୁଅ ହେଲା, ଆଜି ଟିକେ ଟିକେ ହୁଅ, ତାପର ଦିନ ଦେଖିବା ହେଲା। ହୋଲି ଦିନ ଯିଏ ଯାହାକୁ ମାରିପାରିବ। ହଁ, ସମସ୍ତେ ସମସ୍ତଙ୍କୁ ଟିକେ ଟିକେ ମାରିଦିଅ। ହଁ, ନା, ବର୍ଷାର ଥରେ ନା। ହଁ, ତାକୁ ଟିକେ ମାରିଦିଅ। ବାସ୍। ହଁ, ତାପରେ ହୋଲି ଖେଳ ଦିନ ଆରମ୍ଭ ହେଇଯିବ ସମସ୍ତେ। ଆଉ ବହୁତ ଖୁସି ଲାଗୁଛି, ଏ ବର୍ଷ ଆରମ୍ଭ ହେଇଗଲା ହୋଲି ଖେଳ। ତାକୁ ଟିକେ ତାକୁ ପୁରା ଇଏ କରିଦିଅ। ତାକୁ କମ ମାର ଏବେ, ତାକୁ କମ ମାର, ତାକୁ କମ ମାର, ତାକୁ କମ ମାର।
ତାକୁ ଭାଙ୍ଗରା ହୁଣ୍ଡିଆ ଦେଖି ସବୁ।
ଏ ତା ଭାଇ ଛୁଆ, ହଁ, ମାନେ ଏ ଆଖିରେ ପଡ଼ିବ।
ମୋ ଛୁଆଟାକୁ ନାହିଁ।
ମାନେ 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 ମାନେ। ହଁ, ମୁଁ ମାରିଛି ମାରିଛି। ରଖୁନାହାନ୍ତି ଅବସ୍ଥା ହିଁ ମାରିକି ରଙ୍ଗ।
ଠାକୁରରେ ହେଇନାହିଁ ଲୋ,
ପୁରା ମାନେ ହୋଲି ଖେଳ ହିଁ ଆଜି ହିଁ ଆରମ୍ଭ କରିଦେଲେ ପିଲାମାନେ। ହେଇଛନ୍ତି ପୁରା ହୋଲିର। ହଁ, ପୁରା। ହଁ, ତୁ ପୁରା ମାରିଦେ, ତୁ ପୁରା ମାରୁଛୁ ସମସ୍ତଙ୍କୁ ହୋଲି। ହଁ, ଓହୋ।
ମୁହଁ ଧୋଇକି ପଳେଇ ଆସିଲୁ।
ହଁ, ଥାଉ ଥାଉ, ସେତିକି ସେତିକି ସେତିକି। କହୁଛି ନା, ସଙ୍ଗେ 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 ପଶିବ ବୋଲି ବାଡ଼ିର। ହଁ, ଖାଇଛି ନା, କହୁଛି ପରା ସଙ୍ଗେ ସଙ୍ଗେ ପଶିଯିବ। ହେଇଗଲା ହେଇଗଲା ହେଇଗଲା। ଏ ଉଲେଲା ଉଲେଲା ଉଲେଲା, ଏ ଉଲେଇଛି, ଏ ଉଲେଇଛି ଉଲେଇଛି ଉଲେଇଛି। ଏଇ ଗୁଡ଼ା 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 ଗୁଡ଼ା। ହଁ ହଁ ହଁ, ଗୁଡ଼ା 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 ଭର୍ତ୍ତି ହେଇଛି। ମୁଁ କହୁଛି ସଙ୍ଗେ ସଙ୍ଗେ ଯାଇକି ଖାଇଦବ।
ଛୁଆ ନଗେଇ ଦେଇନାନି, ଛୁଆ ନଗେଇ ଦେଇନାନି।
ଆଉ ଅଛନ୍ତି ନା ଗଛର? ଏ ଏଇ ଏଇ ଗଲା। ହେଠି ହେଇ ବସନି। ଏଇ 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 ଏଇ, ଭର୍ତ୍ତି ହେଇଛନ୍ତି। ହେଇପରେ ହେଇପରେ। ଏଇ ଏଇ, ମାଙ୍କଡ଼ ଖାଇଗଲେ ସବୁ ପରିବା ଗୁଡ଼ାକ, ଖାଇକି ନଷ୍ଟ କରିଦେଲେ। ହଁ, ହେଇପରେ ବଇଛନ୍ତି ଏ ଗଛରେ। ଏଇ ଏଇ, ହଁ, ଏଇ ପୁରା ଜାମ୍ ହେଇଯାଇଛନ୍ତି ପୁରା ଆମ ବାଡ଼ିର ମାଙ୍କଡ଼। ଖାଇ ହେଉଛନ୍ତି ପରିବା ବାଡ଼ିର। ଆମେ ସମସ୍ତେ ପଳେଇ ଆସୁଛୁ ବାଡ଼ିକି, ଆସିକି ହିଁ ଗୋଡ଼ଉଛୁ ମାଙ୍କଡ଼। ଟୋଟାଲି ହିଁ ପରିବା ବାଡ଼ି ତ ଆପଣମାନଙ୍କୁ ଦେଖେଇଥିଲି। ଆଉ ଏବେ ଜଗୁଛୁ ହିଁ ପରିବା ବାଡ଼ି ମାଙ୍କଡ଼ ପାଇଁ। ଆଉ ଅଛନ୍ତି ଏଇ ଗଛରେ ନା? ଏଇ ଗଛରେ କେତେ ଅଛନ୍ତି, ପଳେଇଯିବେ ଆଉ। ହେଲେ ଏପଟରେ ଖାଇ ହେଇଛନ୍ତି ସବୁ, ଆଉ ନାହିଁ ଏପଟେ।
କିଛି ନାହିଁ, କିଛି ନାହିଁ।
ନା ପରା, ଏପଟେ ଚୁଞ୍ଚି ଦେଇଛନ୍ତି ସବୁ, ସେଇପଟେ ଯାହା ଅଛି ଆଉ।
କେତେ ଉଳିଥିଲା, କଷି ଲାଗିଥିଲା।
ମୁଁ କହୁଛି ନା, ନେଇଯିବ ଛିଡ଼େଇକି। ଆଉ ମାଛ ଧରୁଛନ୍ତି ପୁରା, ମାନେ ସନ୍ଧ୍ୟା ହେଇଗଲାଣି, ତଥାପି ସେ ଶୁଣୁନାହାନ୍ତି। ଭାତ ଆଣିଛନ୍ତି, ଏଇ ଭାତ ଫିଙ୍ଗିଦେଲେ ମାଛ ଖାଇବେ, ତାପରେ ଯାଇକି ଖଡ଼ା ପକେଇକି ମାଛ ଧରିବେ। ମାନେ ଏତେ ଚାଲାକ ଦେଖନ୍ତୁ। ଏଇ ପକେଇଲେ ଏଇ ଖଡ଼ା ହେଇ, ମାନେ ସବୁବେଳେ ଏମିତି ପକେଇକି ସେ ଧରୁଛନ୍ତି। ଆଜି ପୁରା ସନ୍ଧ୍ୟା ହେଇଗଲା। କିସ କିସ ହେଲା?
ଗଲା ମୋ ଅଟା ଗୁଲିକି।
ହଁ, ଅଟା ଗୁଲ କହୁଥିଲ, ଜାଣିଲ କେରଙ୍ଗ ଟାଣିଲା ବୋଲି?
ଟାଣି ନେଇଗଲା ପା, ଝିଙ୍କି ନେଇଗଲା।
ହଁ, ଧରୁଛନ୍ତି କେରଙ୍ଗ ଦେଖିବା, ଆମେ ଟିକେ ଦେଖିଦେବା। ଆଉ ସୂତା ପୁରା ଟାଣି ନେଇଗଲେ, ତାପରେ ଯାଇକି ଛାଟିବ। ପୁରା ସେ ଟାଣି ନେବୁ ସୂତାଟା। ଏଇ କଣ୍ଟିଆ ଧରି ଦେଇଛନ୍ତି। ଛାଡ଼ି ଦେ, ଖୋଲିଦେ ଖୋଲିଦେ ଖୋଲିଦେ।
ହଁ, ଛୋଟ କଣ୍ଟିଆ ସେ ଗୋଟେ ପଡ଼ିଯାଇଛି ଖଡ଼ାର। ଏଟା କି କଣ୍ଟିଆ ନା ଆମର?
ଜଳଙ୍ଗ।
ଜଳ କଣ୍ଟିଆ। ଥର ହେଇଗଲା ତାଙ୍କର ଖଡ଼ା ପକେଇବା। ଦେଖିବା ତିନି ଥରର ମାଛ ଉଠୁଛି ନା। 2 ଥର, ଥରେ ତ ଖାଇଗଲା, ଥରେ ଗୋଟେ ଛୋଟ କଣ୍ଟିଆଟେ ପଡ଼ିଲା, ଆଉ ପୁଣି ପକଉଛନ୍ତି। କ'ଣ ଲାଗିଲାନି ନା? ହଁ, ଦେଖିବା। ସେଇଟା କରି ସେ ଧରୁଛନ୍ତି ମାଛ। ସେ ଜାଣିନେଉଛନ୍ତି, ମାନେ ସୂତା ଟାଣୁଛି ବୋଲି ସେ ଜାଣିନେଉଛନ୍ତି, ଟାଣିଲେ ସେ ପୁଣି ଟାଣି ଆଣିବେ। ଏଇଟା କରି ସେ ମାଛ ଧରି ନେଉଛନ୍ତି ଆଉ। ହଁ।
ଭାତ ଖାଇଦେଲେଣି, ମୁଁ ମାଛ ଖାଉନାହାନ୍ତି।
ହଁ, ଆଉ ଖାଇବେନି ଆଜି, ଗଲା।
ସନ୍ଧ୍ୟା ହେଇଗଲା।
ସଞ୍ଜ ହେଇଗଲାଣି ନା, ଆଜି ଆଉ ଗଲା ନା। ଗିଳିଛି, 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 ବୁଡ଼ କଲାଣି ପୁରା। ହଁ, ପଡ଼ିବ, ପଡ଼ିବ, ହଁ, ପଡ଼ିବ, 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 ପଡ଼ିବ। ଗଡ଼ିଆର କିଛି ପାଇଲେନି, ରାତି ହେଇଗଲାଣି, ପାଇଲେ ହିଁ ନାହିଁ। ମାନେ ସବୁ ଛୋଟ ଛୋଟ ଉଠିଲା, କିନ୍ତୁ ଯେ ମାଛ ଉଠିବା କଥା ସେ ମାଛ ଉଠିଲାନି। ରାଗି ଲାଷ୍ଟକୁ ଫିଙ୍ଗି ଦେଇଛନ୍ତି ଖଡ଼ାକୁ। ଏଇ କହୁଛନ୍ତି ପଳେଇ ଚାଲ, ପଳେଇ ଆସ, ପଳେଇ ଆସ। ନମସ୍କାର, ଆପଣମାନେ ତ ମୋ ଭିଡ଼ିଓ ସବୁ ଦେଖୁଛନ୍ତି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ମୋତେ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆପଣ ଏସବୁ କଲେ ମୁଁ ନେକ୍ସଟ ବ୍ଲଗ୍ ପାଇଁ ପ୍ରିପେୟାର ହେବି। ଏତିକି କହି ରହୁଛି, ପୁଣି ଦେଖାଯିବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।